ମହାପ୍ରସାଦ ପାଇଁ ଦେଶୀ ଧାନ ଜୈବିକ ପଦ୍ଧତିରେ ହେଉଛି ଉତ୍ପାଦନ। କ୍ଷେତରେ ଲହରୀ ଖେଳୁଛି ସବୁଜିମାର ଧାନ ଫସଲ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରେ ବିନା ରାସାୟନିକ ସାର ଏବଂ କୀଟନାଶକରେ ଉତ୍ପାଦିତ ହୋଇଛି ଏହି ଧାନ। ଏଥିରୁ ପ୍ରସ୍ତୁତ ଚାଉଳ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ଅବଢ଼ା ପ୍ରସ୍ତୁତିରେ ବ୍ୟବହାର ହେଉଛି। କଙ୍କଡ଼ାହାଡ଼ ବ୍ଲକର 21ଟି ପଞ୍ଚାୟତର 1100 ହେକ୍ଟର ଜମିରେ ଏ ଦେଶୀ ଧାନ ଚାଷ କରିଛନ୍ତି 1500ରୁ ଅଧିକ ଚାଷୀ। ଏଥିରେ ରହିଛି ବାଦଶାହ ଭୋଗ, ଗୀତାଞ୍ଜଳି, କେତକୀ ଜୁହା, ତିଳକସ୍ତୁରୀ ଏବଂ ଇନ୍ଦ୍ରାଣୀ ଭଳି ବିଭିନ୍ନ କିସମର ବାସ୍ନା ଧାନ।
ଧାନ ବାସ୍ନା ଧାନ କରୁଛୁ। ଏ ଧାନ ଭୋଗ ଲାଗୁଛି ପୁରୀରେ, ଆଉ ଆମ ଗାଁରେ ବି ବହୁତ ଲୋକ କରିଛନ୍ତି। ଧାନ ଗତ ବର୍ଷ ବିକିଥିଲୁ 4100ରେ, ଆଉ ଏ ବର୍ଷ 2-3 ଏକର କରିଛୁ। ଆଉ
ଆମେ ଏଇ ବାସ୍ନା ଧାନ କରୁଛୁ, ଗୀତାଞ୍ଜଳି, ବାସା ଭୋଗ। ଆଉ ଏଇ ଧାନ ଚାଷ କରିକିନା ବହୁତ ଲାଭବାନ ବି ହେଉଛୁ। ଆଉ ଏଇ ଧାନ ସବୁ ପୁରୀ ଜଗନ୍ନାଥ ମନ୍ଦିରରେ ଭୋଗ ବି ଲାଗୁଛି। ଆମକୁ ବହୁତ ଖୁସି ବି ଲାଗୁଛି ଯେ ଯାହା ହଉ ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରୁଛୁ ଏଇ ଧାନ।
ଏକ ଘରୋଇ ସଂସ୍ଥା ଦ୍ୱାରା ଏସବୁ ଧାନକୁ ଚାଷୀଙ୍କଠାରୁ ସଂଗ୍ରହ କରାଯାଇ ଶ୍ରୀମନ୍ଦିରକୁ ପଠାଯାଇଥାଏ। ଏଥିରୁ ପ୍ରସ୍ତୁତ ଚାଉଳ ମହାପ୍ରସାଦ ଭୋଗରେ ବ୍ୟବହାର କରାଯାଏ। କ୍ୱିଣ୍ଟାଲ ପିଛା 4100 ଟଙ୍କାରେ ଏହି ଚାଉଳକୁ ବିକ୍ରି କରି ଭଲ ରୋଜଗାର କରୁଛି ଚାଷୀ।
ରେଟ୍ ବଜାର ଅପେକ୍ଷା ଅଧିକ ରେଟ୍ରେ ଆମଠୁ କିଣି ନେଉଛନ୍ତି, ଆଉ ଆମକୁ ଆହୁରି ମଧ୍ୟ ବହୁତ ଖୁସି ଲାଗୁଛି। ସେ ଧାନଟିକୁ ସିଏ ନେଇକି ପୁରୀ ଶ୍ରୀମନ୍ଦିରକୁ ଯୋଗ ଦେଉଛନ୍ତି, ତାକୁ ସେଠି ମହାପ୍ରସାଦ ହିସାବରେ ଲାଗୁଛି। ଆମକୁ ବହୁତ ଖୁସି ଲାଗୁଛି। ଆମେ ଚାଷୀ ହିସାବରେ ଜଗନ୍ନାଥଙ୍କର ପାଖରେ କିଛି ସେବାରେ ଲାଗିପାରୁଛୁ, ସେଥିପାଇଁ ଆମକୁ ବହୁତ ଧନ୍ୟ ମନେ କରୁଛୁ ନିଜେ ଚାଷୀ ହିସାବରେ।
ସରକାରଙ୍କର କୃଷି ଏବଂ କୃଷି ବିଭାଗ ତରଫରୁ ଗତ ବର୍ଷ 700 ହେକ୍ଟର ଏଠି ବାସ୍ନା ଧାନ ଚାଷ କରାଯାଇଥିଲା। ଆଉ ସେ ଧାନକୁ ଆମେ ଚାଷୀମାନଙ୍କଠୁ ସରକାରଙ୍କର ଧାର୍ଯ୍ୟ ମୂଲ୍ୟ 41 ଟଙ୍କାରେ କିଣି ପୁରୀ ଶ୍ରୀମନ୍ଦିର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗିବା ପାଇଁ ଯାଉଛି, ଆଉ କିଛି ବିଦେଶକୁ ମଧ୍ୟ ରପ୍ତାନୀ ହେଉଛି।
ଦେଶୀ ବାସ୍ନା ଧାନର ଚାଉଳର ଚାହିଦା ବିଦେଶରେ ମଧ୍ୟ ବଢ଼ୁଛି। ଗତବର୍ଷ ଜୈବିକ ପଦ୍ଧତିରେ ଉତ୍ପାଦିତ ଚାଉଳ ଦୁବାଇକୁ ପଠାଯାଇଥିଲା। ଆଗକୁ ସରକାରୀ ସହାୟତା ମିଳିଲେ ଅଧିକ ବାସ୍ନା ଧାନ କରିବାକୁ ଚାଷୀ ଆଗେଇ ଆସିବେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।